ଭଲ ତଥା ପ୍ରଶସ୍ତ ରାସ୍ତାରେ ଏବେ ଦ୍ରୁତ ବେଗରେ ଗାଡ଼ି ଚଳାଇବା ଏକ ସାଧାରଣ ଘଟଣା ହୋଇଯାଇଛି। ବେଳେବେଳେ ନିଶାଦ୍ରବ୍ୟ ସେବନ କରି ବେପରୁଆ ଭାବରେ ଗାଡ଼ି ଚଳାଇବା ଦ୍ୱାରା ଅନେକ ନିରୀହ ବ୍ୟକ୍ତିଙ୍କର ଧନଜୀବନ ଅଯଥାରେ ନଷ୍ଟ ହୋଇଯାଉଛି। ଏହିଭଳି ପଦ୍ମପୁର ଝାଙ୍କରପାଲିସ୍ଥିତ ଜେନିଥ ଏକାଡେମୀ ଗୁରୁକୁଳ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ଘେନି ଏକ ସ୍କୁଲ ବସ୍ ଫେରୁଥିବା ବେଳେ ବାଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟିଦେବା ଦ୍ୱାରା ଗାଡ଼ିଟି ଓଲଟି ପଡ଼ିଲା। ଏହି ଆକସ୍ମିକ ଦୁର୍ଘଟଣାରେ ଅଳ୍ପକେ ବସ୍ରେ ଥିବା ଛାତ୍ରଛାତ୍ରୀ ବିପଦରୁ ବଞ୍ଚି ଯାଇଥିଲେ ସୁଦ୍ଧା ଅନେକ ପିଲା ଆହତ ହେବା ଦ୍ୱାରା ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗାଡ଼ି ଚାଳକଙ୍କର ବେପରୁଆ ଭାବରେ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ହୋଇଥିବା ଚର୍ଚ୍ଚା ହେଉଛି। ଏନେଇ ଅଭିଭାବକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।